କେତେ ଡିପିରେ ଭାଇ ଦେବେ ଏଇଟା?
70-80 ହଜାର, ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଗାଡ଼ିଟି ନେଇଯାଇପାରିବେ।
କେତେ କଷ୍ଟମର ଯୋଡ଼ି
ପାଖାପାଖି 10,000+ କଷ୍ଟମର ସହିତ ଆମେ ଯୋଡ଼ି ହେଇଗଲୁଣି।
କୁଶାକ ଅଛି ଆମର ଡୁଆଲ ଟୋନ୍ରେ। ଆଉ ଗୋଟେ ଖାସ୍ କଥା,
ମଣ୍ଟେ କାର୍ଲୋ ଏଡ଼ିସନରେ ରହିଯାଉଛି, 2022 ମସିହାର ଗାଡ଼ି ରହିଯାଉଛି।
ଟାଟା ସଫାରି।
ଏଇଟା ଆପଣ ଗୋଲ୍ଡ ଏଡ଼ିସନ୍, ଡୁଆଲ ଟୋନ୍ରେ ବି ରହିଯାଉଛି ଗାଡ଼ି। 3 ବର୍ଷରେ ଆପଣଙ୍କର ପାଖାପାଖି 50% ଲେସ୍ରେ ଆପଣ ପାଇଯିବେ ଗାଡ଼ି। 17,000 ମିନିମମ୍ ସାଲାରୀରୁ ଆମେ ଫାଇନାନ୍ସ କରିପାରିବୁ। ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି, ଯେଉଁଟାକି 2022 ମସିହାର ରହିଯାଉଛି, ଯେଉଁଟା 30,000 ମାତ୍ର ରନିଂ ଅଛି ଗାଡ଼ିଟି। ZX ଭେରିଆଣ୍ଟରେ ଆପଣ ରହିଯାଉଛି। ଆପଣଙ୍କର ପାଖାପାଖି 2,65,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ରେ ରହିଯାଉଛି ଗାଡ଼ି। ଆପଣ କାର୍ ବଜାର ନେଉଛନ୍ତି, ଦେନ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଠି ପାଇବେ।
Eu falei pra novinha que hoje tá no grau. Ficou viajando na pegada do marginal.
2026 ପାଇଁ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଆ ଟେକ୍ ଟିପ୍ସ ଟିମ୍ ଆଜି ଆସିକି ପହଞ୍ଚାଇଛି କାର୍ ବଜାର.କମ୍ରେ। ସୋରୁମ୍ ଭିତରେ ଆମେ ଅଛୁ। ଗୋବିନ୍ଦ ଭାଇ ଅଛନ୍ତି ଆସିଷ୍ଟ କରିବା ପାଇଁ। ଗାଡ଼ି ରେଟ୍ଠୁ ନେଇକି ସବୁ ଡିଟେଲ୍ସ ଆପଣଙ୍କୁ କହିବେ। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ କଭର କରାବେ ଗୋଟିଏ ଭିଡ଼ିଓରେ। ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ନମସ୍କାର, ହାଲଚାଲ ବି ବହୁତ ବଢ଼ିଆ ଅଛି।
ଆଜି କେତେ ଡେଲିଭରି ହେଲାଣି?
ପାଖାପାଖି ସେକେଣ୍ଡ ଡେଲିଭରି ସରିଛି, ଏଇଟା ଥାର୍ଡ଼ ନମ୍ବର ଡେଲିଭରି ଗୋଟେ ଏବେ ପ୍ରୋସେସ୍।
ସେକେଣ୍ଡ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ମେନ୍ ଭାଇ ଟେନସନ୍ ଥାଏ ୱାରେଣ୍ଟି ସକାଶେ। ୱାରେଣ୍ଟି ଦେଉଛନ୍ତି?
ନିଶ୍ଚିତ ଭାବରେ ଆମେ ୱାରେଣ୍ଟି ବି କଣ୍ଟିନ୍ୟୁ କରୁଛୁ। ତା ସହିତ ଆପଣ 7 ଡେଜ୍ ରିଟର୍ନ ପଲିସି ବି ଆମେ କଣ୍ଟିନ୍ୟୁ କରୁଛୁ। ତା ସହିତ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତାକୁ ନିଶ୍ଚିତ ଭାବରେ ଯେଉଁ ଏକ୍ଜିକ୍ୟୁଟିଭ୍ ସହିତ, ଆମର କମ୍ପାନୀ ସହିତ ଆପଣ ଡାଇରେକ୍ଟ ଡିଲିଂ କରୁଛନ୍ତି, ତା ସହିତ ତାର ମେରିଟ୍ ଡିମେରିଟ୍ ୟା ବିଷୟରେ ଡିଟେଲିଂ ଜାଣନ୍ତୁ ଆଉ ଡିଟେଲ୍ ପଲିସି ବିଷୟରେ ବୁଝନ୍ତୁ। ଦେନ୍ ଆପଣ ସବୁ ଜିନିଷ ଜାଣିପାରିବେ। କୌଣସି ବି ଆପଣ ମିସ୍କମ୍ୟୁନିକେସନ୍ ରହିବ ନାହିଁ ଆପଣଙ୍କର।
ଭାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେଇଛି। ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫେଭରେଟ୍ ଗାଡ଼ି ଆପଣଙ୍କର ସ୍କୋଡା ଗାଡ଼ି ଯଦି ଅଛି, ଦେନ୍ ଫାଷ୍ଟ ଗାଡ଼ି ସେଇଠୁ ହିଁ ଷ୍ଟାର୍ଟ କରିବା। ଏଠି ସ୍କୋଡା ଗାଡ଼ି ଆପଣ ଦେଖିପାରୁଥିବେ, କୁଶାକ ଅଛି ଆମର ଡୁଆଲ୍ ଟୋନ୍ରେ। ଆଉ ଗୋଟେ ଖାସ୍ କଥା, ଇଏ ଆମର ଗୋଟେ ସ୍ପେଶାଲ୍ ଏଡ଼ିସନ୍ ଅଛି, ମଣ୍ଟେ କାର୍ଲୋ ଏଡ଼ିସନ୍ ଅଛି, ନାଇଁ କି ଭାଇ?
ମଣ୍ଟେ କାର୍ଲୋ ଏଡ଼ିସନରେ ରହିଯାଉଛି, 2022 ମସିହାର ଗାଡ଼ି ରହିଯାଉଛି, ଯେଉଁଟାକି ଫାର୍ଷ୍ଟ ଓନର୍, ମାତ୍ର 11,000 ରନିଂ ଅଛି ଗାଡ଼ି, ଯେଉଁଟାକି ନ୍ୟୁ କଷ୍ଟ ଆପଣଙ୍କର 20 ଲକ୍ଷ ପାଖାପାଖି ରହୁଥିଲା। ଯେଉଁଟାକି ଏ ଗାଡ଼ିର ପ୍ରାଇସ୍ ହିସାବରେ ଆପଣ ଯଦି କହିବେ, ପାଖାପାଖି ଆପଣଙ୍କର ରହୁଛି 13,85,000 ମାତ୍ର ପ୍ରାଇସ୍ ରଖାହେଇଛି। 2022ର, ଫାର୍ଷ୍ଟ ଓନର୍, 11,000 ଚାଲିଛି।
ସିଙ୍ଗିଲ୍ ଓନର୍।
Single owner.
ଇଏ ଭାଇ ଆମର କହିବା 1.5 litre turbo engine ଆପଣଙ୍କୁ ଆସିବ।
ହଁ, 1.5 litre turbo engine।
DCT ସାଙ୍ଗରେ ଆସିବ। ଆଉ ଜବରଦସ୍ତ ପାୱାରକୁ ମାଇଲେଜ୍ ଏଥିପାଇଁ ଭଲ ଆସିବ, କାରଣ ଆ ଦେହରେ କହିବ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ଅଛି, ମାଇଲେଜ୍ ବଢ଼ିଆ ମିଳିବ। କେତେ ରେଟ୍ ରଖିଛନ୍ତି?
ପ୍ରାଇସ୍ କଥା ଯଦି କହିବେ, 12 ଲକ୍ଷ 95, ସରି, 13,95,000 ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବିଟ୍ ନେଗୋସିଏବଲ୍ରେ ରହିବ।
କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଯଦି କଥା କହିବେ, ଆପଣ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟରେ ଇଜିଲି ନେଇଯାଇପାରିବେ।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ତ ମାନୁଆଲି ଆମେ ମେନସନ୍ ରଖିଥାଉ କି 90 ଡେଜ୍ର। ତା ଭିତରେ ଆପଣଙ୍କର ଗୋଟେ ୱିକ୍ରେ ବି ହେଇପାରେ, 15 ଡେଜ୍ରେ ବି ହେଇପାରେ, ଗୋଟେ ମନ୍ଥରେ ବି ହେଇପାରେ।
ଆଉ ଫାଇନାନ୍ସ ଯଦି କହିବେ, 3-4 ଦିନ?
3 to 4 days maximum। ଯଦି ଆମର ଭୁବନେଶ୍ୱର କଟକ ଟୁ 100 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛି, ୱାନ୍ ଡେ ଭିତରେ ଆମେ ଫାଇନାନ୍ସ କରିକି ବି ଆମେ ଦେଇପାରୁଛୁ।
ସେ ଗୋଟେ ମେନ୍ ଆମର କହିବା ଟପିକ୍କୁ ବି ଆମକୁ କଭର କରିବାକୁ ଯାଉଛି ବର୍ତ୍ତମାନ। ସେଇଟା କ'ଣ, କାର୍ ବଜାର.କମ୍ ଭାଇ କେତେ ବର୍ଷ ହେଇଗଲାଣି?
କାର୍ ବଜାର ଏଇଟା ଆମର 6 ଇୟର୍ କଣ୍ଟିନ୍ୟୁ ଚାଲିଛି, ସିକ୍ସ ଇୟର୍ ପୁରି ଗଲାଣି।
କେତେ କଷ୍ଟମର ଯୋଡ଼ି?
ପାଖାପାଖି 10,000+ କଷ୍ଟମର ସହିତ ଆମେ ଯୋଡ଼ି ହେଇଗଲୁଣି।
ଆଉ ଏତେ କମ୍ ସମୟ ଭିତରେ ଏଇଟା ଆଚିଭ୍ କରିବା ୱିଦାଉଟ୍ ଆପଣଙ୍କ ସପୋର୍ଟ ଆଶୀର୍ବାଦରେ ହେବନି। ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆଶା ଲାଗୁଛି ଆପଣଙ୍କ କହିବା ଆଗକୁ ଏମିତି ଜବରଦସ୍ତ ସର୍ଭିସ୍ ଦେବା ପାଇଁ ଗୋବିନ୍ଦ ଭାଇ ପୁରା ରେଡ଼ି ହେଇକି ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ। 2026ରେ ପାଖାପାଖି ଆମେ ତ ଦୁଇଟି ବ୍ରାଞ୍ଚ ଏବେ କଟକ ଭୁବନେଶ୍ୱର ମିଶେଇକି ଆମେ ଦୁଇଟି ବ୍ରାଞ୍ଚ ବିଲଙ୍ଗସ୍ କରୁଛୁ। ଏବେ ଆମେ ନିୟର ଆବାଉଟ୍ ପାଖାପାଖି 2026ରେ ପାଖାପାଖି 10ଟା ବ୍ରାଞ୍ଚ ଓପନ୍ କରି ଆପଣଙ୍କ ପାଖକୁ ଆହୁରି ନିୟର ଆବାଉଟ୍ ଆପଣ ଯିବାକୁ ଯାଉଛୁ। ଆପଣଙ୍କ ପାଖକୁ ଆହୁରି ପାଖାପାଖି ଆପଣଙ୍କ ଲୋକେସନ୍ ବି ମୁଁ କହି ରଖେ, ବରଗଡ଼, ସମ୍ବଲପୁର, ଆମର ବାଲେଶ୍ୱର, ଯାଜପୁର, ହଁ।
ଏସବୁ ଲୋକେସନ୍, ବ୍ରହ୍ମପୁର, ଏସବୁ ଲୋକେସନ୍ ପାଖାପାଖି।
ଏକ୍ସପିରିଏନ୍ସ ସେମ୍ ରହିବ।
ଏକ୍ସପିରିଏନ୍ସ ସେମ୍ ରହିବ। ଆହୁରି ଆପଣଙ୍କ ପାଖକୁ ଆମେ ଯାଉଛୁ, ଆହୁରି ବେଟର୍ ସର୍ଭିସ୍ ଆପଣଙ୍କୁ ଦେଇପାରିବୁ, ବେଟର୍ ସର୍ଭିସ୍ ଯୋଗାଇ ପାରିବୁ। ଆଉ ସେଥିପାଇଁ ଆମେ ଆହୁରି ପାଖକୁ ଯାଉଛୁ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସୋରୁମ୍ ଆପଣ 9:30ରୁ 7:30 ପର୍ଯ୍ୟନ୍ତ ଓପନ୍ ରହୁଛି।
ତେବେ ଆଜି ଆମେ ଆସିକି ପହଞ୍ଚିଯାଇଛୁ କେଉଁ ବ୍ରାଞ୍ଚରେ? ଯେଉଁଟା ଆମର କେଶୁରା ଛକ ପାଖରେ ବ୍ରାଞ୍ଚ ଅଛି। ଭାଇ, ବାଟଟା କହିଦିଅନ୍ତୁ।
ଲୋକେସନ୍ ଆମର ହେଉଛି, ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ମାନେ ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହାଇଟେକ୍ ପୁରୀ ବାଇପାସ୍ରେ ଏଣ୍ଟ୍ରି କଲେ ଫାର୍ଷ୍ଟ ଟ୍ରାଫିକ୍, ମାନେ ଆପଣ ପାଣ୍ଡା ଟ୍ରାଫିକ୍ ଛାଡ଼ିକି ସେକେଣ୍ଡ କେଶୁରା ଟ୍ରାଫିକ୍ରୁ ୟୁଟର୍ନ ନେଇକି ଜଷ୍ଟ ଆସିଯିବେ 300-400 ମିଟର, ତାପରେ ଆମର କାର୍ ବଜାରଟି ପାଇଯିବେ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ସାଇ ମନ୍ଦିର ଛକ, ତାପରେ ଆଗକୁ ଆସିଲେ ଆପଣ କେଶୁରା ଛକ ପରେ ପରେ ସେଇ 400-500 ମିଟର ପରେ ପରେ ଆମର ସୋରୁମ୍ଟି ପାଇଯିବେ।
ନମ୍ବର ବି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଫ୍ଲାସ୍ ହେଉଥିବ।
ଆଉ ଜାଣିପାରୁନାହାନ୍ତି, ନମ୍ବର ଉପରେ ଦିଆହେଇଛି, ତାପରେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବରେ ଲୋକେସନ୍ ସବୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଦେବେ।
ଇଏ ଆମର ଭେନ୍ୟୁ କେବେକାର ଅଛି ଭାଇ, ସନରୁଫ୍ ମଡ଼େଲ?
ଭେନ୍ୟୁ ରହିଯାଉଛି 2021 ମସିହାର, SX IMTରେ ରହିଯାଉଛି, ପେଟ୍ରୋଲ ସେମି ଅଟୋମେଟିକ୍ରେ ରହୁଛି। ରନିଂ କଥା ଯଦି କହିବି, ଆପଣ ପାଖାପାଖି 55-56 ଭଳିଆ ରନିଂ ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 7,65,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ରେ ରହିଯାଉଛି।
କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେଇ ଲକ୍ଷରୁ 1,20,000 ଭଳିଆ ଡାଉନ୍ ପେମେଣ୍ଟ ଆପଣ ନେଇଯାଇପାରିବେ।
ମାଇଲେଜ୍ କେତେ ଭାଇ, 14-15?
ମାଇଲେଜ୍ ଆପଣଙ୍କ ସେଇ 14 ଟୁ 15 ଆପଣଙ୍କର ଆଭରେଜ୍ ରହିଯିବ।
ଆଉ ଅଟୋମେଟିକ୍ ଟୁ IMTଟା ଟିକେ ମାଇଲେଜ୍ ଭଲ ଆସିବ ନା?
ନିଶ୍ଚିତ ଭାବରେ।
ୱାରେଣ୍ଟି କେବେକାର ଗାଡ଼ି ମିଳୁଛି?
ୱାରେଣ୍ଟି ଗାଡ଼ି ଯଦି କହିବେ, ଆମର ଏଭ୍ରି ଗାଡ଼ିରେ ରହୁଛି। 2012 ଗାଡ଼ିରେ ବି ରହିବ, 15 ଗାଡ଼ିରେ ବି ରହିବ, ତା ସହିତ ଆପଣଙ୍କର ନିୟର ଆବାଉଟ୍ ଗାଡ଼ିରେ ବି ରହିବ। ଏଭ୍ରି ଗାଡ଼ିରେ ଆମେ ୱାରେଣ୍ଟି ଗ୍ୟାରେଣ୍ଟି ପ୍ରୋଭାଇଡ଼ କରୁଛୁ।
ତାପରେ ଆମର ମୋରିସ୍ ଗ୍ୟାରେଜରେ ଆପଣ ଦେଖିପାରୁଥିବେ ଅଛି ଆମର MG hectare. Hectare ଭାଇ, 5 ସିଟର ନା 7 ପ୍ଲସ୍ ମଡ଼େଲ ନା ଖାଲି ନର୍ମାଲ?
ନାଇଁ, ଏଇଟା ହେକ୍ଟର 2.0 litre. Sharp internet inside ଆପଣ 2 litre, 2.0 litre ଇଞ୍ଜିନ୍ରେ ରହିଯାଉଛି।
ଡିଜେଲ?
ଡିଜେଲ, ମାନୁଆଲ ଟ୍ରାନ୍ସମିସନ୍। 2021 ମସିହାର ଗାଡ଼ିଟି ରହିଯାଉଛି, full to top end variant, dual ଟୋନ୍ରେ ରହିଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ରନିଂ କଥା ଯଦି କହିବେ, ସେଇ ଆପଣ 97,000 ଭଳିଆ ଜେନୁଇନଲି ରନିଂ ଅଛି ଗାଡ଼ିଟି। ପ୍ରାଇସିଂ କଥା ଯଦି କହିବେ, 12,85,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିଯିବ।
ଫିଆଟ୍ର 2 ଲିଟର ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସାଙ୍ଗେ ଜବରଦସ୍ତ ସ୍ପେସ୍ ସାଙ୍ଗକୁ ଗୋଟେ ବଡ଼ SUVର ଫିଲ୍ ବି ଆପଣ ନେଇକି ଯାଇପାରିବେ। କେତେ ବର୍ଷ ଫାଇନାନ୍ସ ହେବ ଭାଇ?
5 ବର୍ଷ ଇଜିଲି ଫାଇନାନ୍ସ ହେଇଯିବ।
ଆମର କହିବା ତଥାପି କେତେ ଫାଇନାନ୍ସ ପ୍ରୋସେସ୍ 3-4 ଦିନ?
ନିଶ୍ଚିତ ଭାବରେ।
3-4 ଦିନ ଭିତରେ ହେଇଯିବ। MG hectare ଦେଖିଲେ, ତା ପାଖରେ ଆପଣ ମୋଷ୍ଟ ଡିମାଣ୍ଡିଂ ଅଛି ଆମର ଟାଟା ସଫାରି, ଯେଉଁଟାକି ଆମର କହିବା ଗୋଟେ ଗୋଲ୍ଡ ଏଡ଼ିସନ୍ରେ ଅଛି, ନାଇଁ?
ଏଇଟା ଆପଣ ଗୋଲ୍ଡ ଏଡ଼ିସନ୍, ଡୁଆଲ୍ ଟୋନ୍ରେ ବି ରହିଯାଉଛି ଗାଡ଼ି। 2022 ମସିହାର ଗାଡ଼ି ରହୁଛି। ରନିଂ କଥା ଯଦି କହିବେ, ଆପଣଙ୍କର ପାଖାପାଖି 98,000 ଭଳିଆ ରନିଂ ଅଛି ଜେନୁଇନଲି।
ଡିଜେଲ ମାନୁଆଲ?
ଆଉ ଗାଡ଼ିର ଡିଜେଲ ମାନୁଆଲ। ଆଉ ଗାଡ଼ିର ଆଉ ଗୋଟେ ଜିନିଷ ଆପଣ ପ୍ଲସ୍ ପଏଣ୍ଟ, VIP VVIP number ଆପଣ ପାଇବେ, ଯେଉଁଟାକି 0002 ନମ୍ବରରେ ଆପଣ ପାଇଯିବେ ଗାଡ଼ିଟି।
ସେକେଣ୍ଡ ସିରିଏଲରେ ନା?
ସେକେଣ୍ଡ ସିରିଏଲରେ। ଆଉ ପ୍ରାଇସିଂ କଥା ଯଦି କହିବେ, 17,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯିବ।
ନୂଆ କେତେ ଆସୁଛି କି ଭାଇ?
ନ୍ୟୁ କଷ୍ଟ ଯଦି କହିବେ, ସଫାରି ଆଜିକା ଡେଟ୍ରେ 33ରୁ 35 ଲାକ୍ସ ଭଳିଆ ସଫାରି ନ୍ୟୁ କଷ୍ଟ ଆସିଯାଉଛି।
ଇଏ କିନ୍ତୁ ଆପଣ କହିବା ପାଖାପାଖି 50% ଡେପ୍ରିସିଏସନ୍।
ପାଖାପାଖି ମାନେ 2-3 ବର୍ଷ, 3 ବର୍ଷରେ ଆପଣଙ୍କର ପାଖାପାଖି 50% ଲେସ୍ରେ ଆପଣ ପାଇଯିବେ ଗାଡ଼ିଟି।
ଇଏ ଭାଇ କହିବା 25%, 30% DP କେତେ ଲାଗିବ?
ଏଇଟା ଆପଣଙ୍କର ପାଖାପାଖି ସେଇ ଆପଣ 25, 20% ଭଳିଆ DP ଆପଣ ଧରି ଚାଲନ୍ତୁ, ହେଇଯିବ। ବଟ୍ କିନ୍ତୁ ସଫାରି ପାଇଁ ଆମେ ଯେଉଁ 20% DP କହୁଛୁ କି 30% DP କହୁଛୁ, ସେଥିରେ ଆପଣ ଧରି ଚାଲନ୍ତୁ ଆପଣଙ୍କ ରିପେମେଣ୍ଟ ସିଡ୍ୟୁଲ୍ ଭଲ ଥିବ, କିଛି ବଡ଼ ଛୋଟ ବଡ଼ ଲୋନ୍ ନେଇଥିବେ।
ଆଟଲିଷ୍ଟ ନହେଲେ 35% ଡିପିରେ ହେଇଯିବ।
ନିଶ୍ଚିତ ଭାବରେ।
ନାଇଁ?
ନିଶ୍ଚିତ।
ଆଉ ଗୋଟେ କଥା, ଇଞ୍ଜିନିୟର ଲୋକ ଚେଞ୍ଜ କରିନା ଆପଣ ଚେଞ୍ଜ କରିଦେବୁ?
ଆମେ ଏଇଠି ଚେଞ୍ଜ କରିଦେବୁ।
ଆପଣ ଚେଞ୍ଜ କରିଦେବେ?
ନିଶ୍ଚିତ ଭାବରେ।
ଫାଷ୍ଟ ପାର୍ଟି ଓନର ବି, ମାନେ ଆମର କହିବା ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ରହିବ।
ସବୁ। ପିରିୟଡ଼ିକ୍ ସର୍ଭିସିଂ ଯାହା ବି ଆପଣ ଦରକାର, 10,000 କିଲୋମିଟର ଚେଞ୍ଜ କରିବା ପାଇଁ, ଏ ସବୁ ଜିନିଷ ଆମେ ଏଇଠୁ ଅପଡେଟ୍ କରିକି ଆପଣଙ୍କୁ ଦେବୁ।
ଅପଡେଟ୍ କରିଦେବେ।
ନିଶ୍ଚିତ ଭାବରେ।
ତା ପାଖରେ ଏଠି ଆମର ଦେଖିପାରୁଥିବେ କ୍ରେଟା ଅଛି। ଆଉ ମୋଷ୍ଟ ଡିମାଣ୍ଡ ଇଏ ଆମର ସେକେଣ୍ଡ ଜେନେରେସନ୍ କ୍ରେଟା ଆସିବ ଗାଡ଼ି।
ଗାଡ଼ି ରହିଯାଉଛି 2022 ମସିହାର, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଭେରିଆଣ୍ଟରେ ରହିଯାଉଛି, SX executive ଭେରିଆଣ୍ଟରେ, ଯେଉଁଟାକି ପେଟ୍ରୋଲ, ମାନୁଆଲ ଟ୍ରାନ୍ସମିସନ୍। ଆଉ ଫାର୍ଷ୍ଟ ଓନର ରହିଯାଉଛି, 51,000 ରନିଂ ଅଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 12,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍।
ଡିଜେଲ, ପେଟ୍ରୋଲ କ'ଣ ଅଛି?
Petrol manual transmission.
Petrol 1.5 litre engine ଆପଣଙ୍କୁ ଆସିବ, ମାନୁଆଲ, ମାଇଲେଜ 15।
ନିଶ୍ଚିତ ଭାବରେ।
କିନ୍ତୁ ସ୍ମୁଥ୍ ରହିବ। ଫିଚର୍ସ ତ ଆପଣ ଜାଣିଥିବେ। ଆଉ SX ନା କ'ଣ କହିଲେ ଏଇଟା ଅଛି?
SX executive variant ଆପଣଙ୍କର ରହିବ।
SX executive. କେତେ, 5 ବର୍ଷ ଫାଇନାନ୍ସ ହେବ ଭାଇ?
ନିଶ୍ଚିତ ଭାବରେ।
ଆଉ ଗାଡ଼ି ଭାଇ କ୍ୟାସ୍ରେ କେତେ ସମୟ ଛାଡ଼ିବେ?
ଗାଡ଼ି ଯଦି କ୍ୟାସ୍ କଥା କହିବେ, ୱାନ୍ ମାନେ ଗୋଟେ ଘଣ୍ଟା ଭିତରେ ଆମେ ଗାଡ଼ି ରିଲିଜ୍ କରିବୁ ଆପଣଙ୍କୁ।
ଗୋଟେ ଘଣ୍ଟା ଭିତରେ?
ଆଜ୍ଞା।
ତା ପାଖରେ ଆପଣ କହିବା ମହିନ୍ଦ୍ରାର ଆପଣ ଦେଖିପାରୁଥିବେ, ତାରି କମ୍ପିଟିସନ୍ ପୁରା ସିଧାରେ ଥୁଆ ହେଇଛି। ଆପଣଙ୍କର ମହିନ୍ଦ୍ରାର କହିବା 300 ଥୁଆ ହେଇଛି। ଇଏ ଭାଇ ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲରେ ରହିଯାଉଛି, 2020 ମସିହାର ମହିନ୍ଦ୍ରାର XUV 300, W8 ଅପସନାଲରେ ରହିଯାଉଛି। ହ୍ୱାଇଟ୍ ଡିଜେଲ, ମାନୁଆଲ୍ ଟ୍ରାନ୍ସମିସନ୍ ଆପଣ ରହିଯାଉଛି। 74,000 ରନିଂ ଅଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 8,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ଆଉ ଫ୍ୟାନ୍ସି ନମ୍ବର ବି ରହିଯାଉଛି, 3444, ସରି, 0444 ଗାଡ଼ିର ନମ୍ବର ରହିଯାଉଛି। ପଟିଆ RTO ରେଜିଷ୍ଟ୍ରେସନରେ ରହିଯାଉଛି ଗାଡ଼ିଟି। ଆଉ ପ୍ରାଇସ୍ ବି ଭଲ, ନେଗୋସିଏସନ୍ ବି ରହିଯିବ।
କେତେ, ଦୁଇ ଖଣ୍ଡ ଲାଗିବ ଡିପି?
ଦୁଇ ଲାଗିବନି, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ନେଇଯାଇପାରିବେ।
ଆଉ ଡିଜେଲ ଅପସନ୍ ବି ଆପଣ ଦେଖିଲେ, କ୍ରେଟା ସେଠି ପେଟ୍ରୋଲ ଥିଲା, ଏଠି ମହିନ୍ଦ୍ରା XUV300 ଆପଣଙ୍କ ଡିଜେଲ ଅପସନ୍ରେ ରହିଯିବ। ସେ ବି ଆପଣଙ୍କ ଟପ୍ ମଡ଼େଲ ରହିବ ଡିଜେଲର।
Top model.
ତାପରେ କିଆ ସେଲ୍ଟସ୍ ପ୍ରିଭିୟସ୍ ମଡ଼େଲରେ ଯେମିତି କହିଥିଲି ଆପଣଙ୍କୁ, ଏଇ କଲର୍ର ମ୍ୟାଟ୍ ଦେଖିବା ପାଇଁ ମିଳିବ। ମ୍ୟାଟ୍ ହେଇଛି ନା ମ୍ୟାଟ୍ PPF ହେଇଛି?
ନାଇଁ, ମ୍ୟାଟ୍ ଫିନିସ୍ ଏଇଟା କମ୍ପାନୀ।
ମ୍ୟାଟ୍ କଲର୍ ଅଛି ଏଇଟା, ନାଇଁ?
ମ୍ୟାଟ୍ କଲର୍ ଅଛି।
କାଇଁ, ଏବେ ତ PPF କରୁଛନ୍ତି, ଜଣା ପଡ଼ୁନି।
ଜଣା ପଡ଼ୁନି।
ଆଉ ଫିନିସିଂ ଯଦି କହିବେ, ପୁରା ଜବରଦସ୍ତ ରହିବ। ଗାଡ଼ି କେବେକାର?
ଗାଡ଼ି ରହିଯାଉଛି 2022 ମସିହାର କିଆର ସେଲ୍ଟସ୍ ଏକ୍ସ ଲାଇନ୍ରେ ରହିଯାଉଛି, ଯେଉଁଟା ଟପ୍ ଅଫ୍ the line ରହିଯାଉଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ, 7 DCT ଅଟୋମେଟିକ୍ରେ ରହିଯାଉଛି। ଆଉ ଗାଡ଼ିଟି ରନିଂ କଥା ଯଦି କହିବେ, 75,000 ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ଆପଣଙ୍କର ପ୍ରାଇସିଂ କଥା ଯଦି କହିବେ, 13,75,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିଯିବ।
ନୂଆ କେତେ ଆସୁଛି କି ଭାଇ ଏକ୍ସ ଲାଇନ୍ଟା?
ଏକ୍ସ ଲାଇନ୍ ଆପଣ ପାଖାପାଖି 24 ଲାକ୍ସ ପାଖାପାଖି ଆଭରେଜ୍ ସେ ଟାଇମ୍ରେ ପଡ଼ିଯାଉଥିଲା।
ଏଇଟା କ୍ୟାସ୍ ରେଟ୍ ଫାଇନାଲ୍ କରୁନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଡିସକାଉଣ୍ଟ ଅଛି ଗାଡ଼ିର। ଆପଣ ଥରେ ୱାନ୍ ଟାଇମ୍ ଭିଜିଟ୍ କରନ୍ତୁ କାରବଜାର.com। ଆଉ ଡିସକାଉଣ୍ଟ ମାନେ ଆପଣ ଗୋଟେ ବେଷ୍ଟ ଡିଲ୍ ପାଇଲା ଭଳିଆ ଗୋଟେ ଆପଣ ପାଇବେ ନିଶ୍ଚିତ ଭାବରେ।
13-14 ଆସିବ ମାଇଲେଜ୍?
ନିଶ୍ଚିତ ଭାବରେ, 13-14 ଭଳିଆ ମାଇଲେଜ୍ ଆପଣଙ୍କୁ ଆଭରେଜ୍ ଦେଖେଇଦେବ।
ହାଇୱେରେ ଟିକେ ଆପଣ ଅଧିକ ଏକ୍ସପେକ୍ଟ କରିପାରିବେ, କିନ୍ତୁ ଯେହେତୁ ପେଟ୍ରୋଲ DCT ରହୁଛି, ଆପଣଙ୍କର କହିବେ ମାଇଲେଜ୍ କମ୍ ଆସିବ, କିନ୍ତୁ ମଜା ଫୁଲ୍ ଦେବ। ଯେହେତୁ ଏକ୍ସ ଲାଇନ୍ ମଡ଼େଲ୍ ଅଛି, ଟୋଟାଲ୍ ସବୁ ଫିଚର୍ ରହିବ। ଆଉ କହିବେ ନାହିଁ ମୋର 5 ଷ୍ଟାର୍ ରେଟିଂ ଗାଡ଼ି, ତଳକୁ କଥାବାର୍ତ୍ତା ନାହିଁ। ଦେନ୍ ନେକ୍ସନ୍ ବି ଆପଣ ଗ୍ରେ କଲର୍ ରହୁଛି ଗାଡ଼ି। ଆପଣ ଦେଖିପାରୁଥିବେ ଲାଇଟିଂରେ କେତେ ଜବରଦସ୍ତ ଦେଖାଯାଉଛି। ଏ ଗାଡ଼ି ଓନର୍ କେତେ ଅଛି ଭାଇ?
2022 ମସିହାର ନେକ୍ସନ୍ XZ+ ରହିଯାଉଛି, ଯେଉଁଟାକି ଫାର୍ଷ୍ଟ ଓନର୍ ବି ରହିଯାଉଛି। ମାତ୍ର 55,000 ରନିଂ ଅଛି। ମାନୁଆଲ୍ ଟ୍ରାନ୍ସମିସନ୍। ଆଉ ପ୍ରାଇସିଂ କଥା ଯଦି କହିବେ, 8,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ ରହିବ। ଗାଡ଼ି ଦେଖିପାରୁଥିବେ, XZ+ ମାନେ alloy, projector headlight, fog lamp, push button, infotainment system, ଇଏ ସବୁ ଫିଚର୍, କ୍ରୁଜ୍ କଣ୍ଟ୍ରୋଲ୍ ବି ଏଥିରେ ରହିଯାଉଛି। Every features full to loaded ଆପଣ ପାଇଯିବେ ଗାଡ଼ିରେ।
15-16 ଖଣ୍ଡେ ଆସିବ ମାଇଲେଜ୍?
ନିଶ୍ଚିତ ଭାବରେ।
ଆଉ ଆରାମସେ ଯେଉଁମାନଙ୍କର କହିବା ଭାଇ ସାଲାରୀ କେତେ ହେଇଥିବ ଏଇ ଗାଡ଼ିଟା ଫାଇନାନ୍ସ ହେବ ମିନିମମ୍, ଆଟଲିଷ୍ଟ ଯେଉଁମାନେ ସାଲାରୀ ପସନ୍ଦ ରହୁଛନ୍ତି?
17,000 ମିନିମମ୍ ସାଲାରୀରୁ ଆମେ ଫାଇନାନ୍ସ କରିପାରିବୁ।
17,000?
17,000ରୁ।
ଏଇ ଯଦି କହିବେ ଏ ଗାଡ଼ି ଯଦି ସେଗମେଣ୍ଟ ଦେଖିବେ, ଆଠ ଲକ୍ଷ
ଇଏ ଗାଡ଼ି ଯଦି ନେବେ, 8 ଲକ୍ଷ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମିନିମମ୍ ସାଲାରୀଟା ଆପଣଙ୍କର 27ରୁ 30 ହଜାର ଟଙ୍କା ସାଲାରୀ ହେଇଥିବା ଦରକାର।
ହେଇଯିବ?
ହେଇଯିବ।
ଆଉ ସେଥିରେ ଆପଣ 25% ଡିପିରେ ବି ହେଇଯିବ?
ହେଇଯିବ।
ନା?
ନିଶ୍ଚିତ ଭାବରେ।
ନେକ୍ସନ୍ ଗାଡ଼ି ପାଖରେ ଆପଣଙ୍କ ଅଛି ହୋଣ୍ଡା ଆମେଜ୍। ଭାଇ, ଗାଡ଼ି କେଉଁ ଇୟର୍ ଅଛି ଏଇଟା?
2022 ମସିହାର ହୋଣ୍ଡା ଆମେଜ୍, ଯେଉଁଟାକି SCVT transmission ରହିଯାଉଛି। ଆଉ ଫାର୍ଷ୍ଟ ଓନର୍ ରହିଯାଉଛି। ଆପଣଙ୍କର ଯଦି ଆପଣ ରନିଂ କଥା କହିବେ, ପାଖାପାଖି 39,000, 40,000 ଭଳିଆ ରନିଂ ଅଛି ଗାଡ଼ିଟି।
Single owner?
Single ଓନରରେ। ଆଉ ପ୍ରାଇସ୍ ବି ବହୁତ ଦମଦାର ଅଛି। 6,85,000 ଗାଡ଼ିର ପ୍ରାଇସ୍ ରଖାହେଉଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯାଉଛି।
ସିଭିଟିରେ ଆପଣଙ୍କ ମାଇଲେଜ୍ ଟିକେ ଡ୍ରପ୍ ହେବ, କିନ୍ତୁ ପୁରା ଆପଣଙ୍କର ପ୍ରପର୍ ଅଟୋମେଟିକ୍ ରହିବ।
ନିଶ୍ଚିତ ଭାବରେ।
ଆଉ ଆମର କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ କଥା ଯଦି କହିବେ, ପାଖାପାଖି ଲକ୍ଷେ ଟଙ୍କା ଭଳିଆ ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଜିନିଷ ଫଣ୍ଡିଂ ହେଇଯିବ ଆପଣଙ୍କର।
ଆଉ ଗୋଟେ ଖାସ୍ କଥା ରହୁଛି ଆପଣଙ୍କର, କହିବ ଗାଡ଼ି ଯଦି ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଇନ୍ ହାଉସ୍ ପୁରା ଗ୍ୟାରେଜ୍ ଅଛି, ସେଇଠି ଆପଣ ସର୍ଭିସ୍ କରିପାରିବେ। ଅଲଗା
କାର୍ ବଜାର ଆପଣ ଯଦି ଭିଜିଟ୍ କରୁଛନ୍ତି, ଗାଡ଼ି ଆପଣ କାର୍ ବଜାର ନେଉଛନ୍ତି, ଦେନ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଠି ପାଇବେ। ଗାଡ଼ିର ଇନ୍ସୁରାନ୍ସଠୁ ନେଇକି ଆପଣଙ୍କର ଗାଡ଼ିର ଫାସ୍ଟ୍ୟାଗ୍, ତା ସହିତ ଗାଡ଼ିର ସର୍ଭିସିଂ, ଗାଡ଼ିର ଆକ୍ସେସରିଜ୍ ଇନଷ୍ଟଲେସନ୍, ଇଏ ସବୁ ଜିନିଷ। ଯଦି ଆପଣ ଇନ୍ସୁରାନ୍ସ କ୍ଲେମ୍ କରିକି ଯଦି ଆପଣ ଗାଡ଼ିର କିଛି କାମ କରିବାକୁ ଚାହୁଁଛନ୍ତି, ତା ବି ମଧ୍ୟ ଏଠି କରେଇ ପାରିବେ।
ଅପସନ୍ ସବୁ ଅଛି, କିନ୍ତୁ ଆପଣ କୋଉଟା Choose କରିବେ ସେଇଟା ଆପଣଙ୍କ ଉପରେ ରହୁଛି।
ସବୁ option।
ତା ପାଖରେ ଆପଣ ତା ଉପର ଭ୍ୟାରିଏଣ୍ଟ ଆପଣ ଦେଖିପାରୁଥିବେ ଅଛି ହୋଣ୍ଡା ସିଟି, ସିଲଭର କଲର୍, ଆଉ ପୁରା ଜବରଦସ୍ତ ଦେଖାଯାଉଛି। ଧୁଆ ଧୁଇ ହେଇକି ଜଷ୍ଟ ଆସିଲା ନା?
ନିଶ୍ଚିତ ଭାବରେ, ଏବେ ଜଷ୍ଟ ଆସି ପହଞ୍ଚିଲା। ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି, ଯେଉଁଟାକି 2022 ମସିହାର ରହିଯାଉଛି, ଯେଉଁଟା 30,000 ମାତ୍ର ରନିଂ ଅଛି ଗାଡ଼ିଟି। ଆଉ ଗାଡ଼ିଟି ZX ଭେରିଆଣ୍ଟରେ ଆପଣ ରହିଯାଉଛି, ମାନେ full to top of line ଆପଣଙ୍କର ରହିଯାଉଛି।
Manual petrol?
Manual ପେଟ୍ରୋଲରେ ଆପଣଙ୍କର ରହିଯାଉଛି, ସିକ୍ସ ଏୟାର ବ୍ୟାଗ୍ ସହିତ। ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ, ତା ସହିତ ଆପଣଙ୍କର 360 ଡିଗ୍ରୀ କ୍ୟାମେରା ବି ମଧ୍ୟ ଏଥିରେ ରହିଯାଉଛି।
ଟପ୍ ମଡ଼େଲ୍ ଆଡାସ୍ କରିକି ଆପଣଙ୍କୁ ମିଳିଯିବ ଫିଚର।
ADAS
ଆଉ ଭାଇ, ମାଇଲେଜ୍ 15-16?
ମାଇଲେଜ୍ କଥା ଯଦି କହିବେ, ଆପଣଙ୍କର ସେଇ 15 to 16, 17 maximum ଆପଣଙ୍କ ଦେଖେଇଦେବ ମାଇଲେଜଟି। ଆଉ ପ୍ରାଇସ୍ କଥା ଯଦି କହିବେ, 10,95,000 ମାତ୍ର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍।
ନୂଆ କେତେ ଆସୁଛି ଭାଇ ଗାଡ଼ି?
ନ୍ୟୁ କଷ୍ଟ ଯଦି ହୋଣ୍ଡା ସିଟି କହିବେ, 16ରୁ 17 ଲକ୍ଷ ଟଙ୍କା ଗାଡ଼ିର କଷ୍ଟ ଆପଣଙ୍କର।
ଆଉ ଆପଣ ପାଖାପାଖି କହ 2ରୁ 2.5 ଲକ୍ଷ ଡିପିରେ ହେଇଯିବ ଗାଡ଼ି?
ନିଶ୍ଚିତ ଭାବରେ।
ଆଉ ଟିକେ ସୋଫିଷ୍ଟିକେଟେଡ୍ ଗାଡ଼ି। ଗାଡ଼ି ଆପଣଙ୍କର କହିବା ଲଙ୍ଗ୍ ଟର୍ମ ପାଇଁ ଯଦି ବି ଚାହୁଁଛନ୍ତି, ଗାଡ଼ି ଉପରକୁ ବି ଯାଇପାରିବେ। ଆଉ ଏବେ ଚାଲନ୍ତୁ ଦେଖିବା ବାହାରେ ସବୁ କେଉଁ କେଉଁ ଗାଡ଼ି ଅଛି ଆଉ କେମିତିଆ ରେଟ୍ରେ ଗୋବିନ୍ଦ ଭାଇ କହିବେ ଆଉ ଆପଣଙ୍କୁ ଦେବେ। ଏଠି ଆପଣ ଦେଖିପାରୁଥିବେ ମେନ୍ ଗାଡ଼ି ଯେଉଁଟା ଆପଣଙ୍କ ଥାଏ 7 ସିଟର ଗାଡ଼ିରେ ସବୁ ଲୋକମାନେ ଖୋଜୁଛନ୍ତି ଭାଇ, ଫାଷ୍ଟ ଚଏସ୍ ଥାଏ ଲୋକଙ୍କର ଇନୋଭା କ୍ରିଷ୍ଟା, ନାଇଁ କି ଭାଇ?
ନିଶ୍ଚିତ ଭାବରେ।
ଇଏ ଆମର କେବେକାର ଗାଡ଼ି ଅଛି ହ୍ୱାଇଟ୍ କଲର୍ଟା?
ଏଇଟା 2020 ମସିହାର ଇନୋଭା କ୍ରିଷ୍ଟା। ଦ୍ୟାଟୁ କି ଆମେ ସମସ୍ତେ ଦେଖୁଛେ କି ଡିଜେଲରେ ଇନୋଭା କ୍ରିଷ୍ଟା। ଏଇଟା ଅଛି 2.7 ଲିଟର ଇଞ୍ଜିନରେ।
ପେଟ୍ରୋଲ।
ଆପଣଙ୍କର ପେଟ୍ରୋଲରେ ରହିଯାଉଛି।
ଆଉ most reliable engine ପୁରା।
ମୋଷ୍ଟ ରିଲାଏବୁଲ୍ ଇଞ୍ଜିନରେ। ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ବି ରହିଯାଉଛି। ରନିଂ କଥା ଯଦି କହିବେ, ଗାଡ଼ିର ପାଖାପାଖି ଲକ୍ଷେ 98,000 ଭଳିଆ ରନିଂ ଅଛି ଗାଡ଼ିଟି। ଜେନୁଇନଲି ରନିଂ ଅଛି। ପ୍ରାଇସିଂ କଥା ଯଦି କହିବେ, 14,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏସନରେ ରହିଯାଉଛି।
Single owner?
Single owner.
Mileage କେତେ ଭାଇ? 12, 11, 13?
ମାଇଲେଜ ତ ସେଇଭଳି ଆପଣ 10 11 ଭଳିଆ ମାଇଲେଜ ରହିବ।
କିନ୍ତୁ ଆପଣଙ୍କ ମେଣ୍ଟେନାନ୍ସ ଟିକେ ଆପଣଙ୍କ ଡିଜେଲ ଇଞ୍ଜିନ୍ଠୁ କମ୍ ରହିବ, ଭାଇବ୍ରେସନ୍ କମ୍ ରହିବ। ଯେଉଁମାନଙ୍କ ରନିଂ କମ୍ ହେଉଛି କିନ୍ତୁ ଇନୋଭା କ୍ରିଷ୍ଟା ନେବା ପାଇଁ ଚାହୁଁଛନ୍ତି, ଡିଜେଲ ଇଞ୍ଜିନ୍ ପସନ୍ଦ କରନ୍ତି, କାରଣ ବହୁତ ଜାଗାରେ ପେଟ୍ରୋଲ ଯେଉଁମାନେ ଅଛନ୍ତି ରାଇଡ଼ର, ପେଟ୍ରୋଲ ଇଞ୍ଜିନ୍ରୁ ସିଫ୍ଟ କରିବାକୁ ଡିଜେଲ ଚାହାନ୍ତି, କାରଣ ଭାଇବ୍ରେସନ୍ ଟିକେ ଅଧିକ ଥାଏ। ସେମାନେ ଏ ଅପସନ୍ ବି ଦେଖିପାରିବେ। ଏ ଅପସନ୍ ବି ଆଭେଲେବୁଲ୍ ଅଛି କାରବଜାର.କମ୍ରେ। ଏଠି ତା ପାଖରେ ଆମର ଦେଖିପାରୁଛେ ସାଇଡ଼୍ରେ କିଆ ସେଲ୍ଟସ୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ସନରୁଫ୍ ମଡ଼େଲ୍ ଅଛି ଆଉ ମେରୁନ୍ କଲର୍ ବି ଅଛି। ଗାଡ଼ିରେ ଆପଣଙ୍କୁ ମେଜର କେଉଁଠି ଡେଣ୍ଟ ପେଣ୍ଟ ଆସିବ ନାହିଁ, ନାଇଁ କି ଭାଇ?
ଗାଡ଼ିଟି ଅଫିସିଆଲି ସେକେଣ୍ଡ ଓନର ହେଇଯାଇଛି। ନହେଲେ 2020 ମସିହାର ସେଲ୍ଟସ୍ STX ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି।
BS4 ନା 6?
ଆପଣଙ୍କର BS 6ରେ ଅଛି।
BS6 ଅଛି।
74,000 ଜେନୁଇନଲି ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସିଂ କଥା ବି ଆପଣ କହିବେ, ଗୋଟେ ବ୍ରିଜା ଗାଡ଼ି, ଏବେକା ନୂଆ ମଡ଼େଲର ବ୍ରିଜା ଗାଡ଼ି ଯେଉଁ ପ୍ରାଇସ୍ ନେଉଛନ୍ତି, 9,45,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ଆପଣ ଆପଣଙ୍କୁ ବେଷ୍ଟ ବେଷ୍ଟ ନେଗୋସିଏସନ୍ ରହିଯିବ। Petrol.
Petrol.
Petrol, manual transmission.
Mileage କେତେ? 15?
14 15 ଆଭରେଜ ଆପଣ ମାଇଲେଜ ଧରିଛନ୍ତି।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିଦେଉଛନ୍ତି?
ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ଆପଣ ପାଇଯିବେ।
ଆଉ ଏକ୍ସପିରିଏନ୍ସ ବି ଆପଣଙ୍କର ଯେମିତି ରହୁଛି, ବହୁତ ଲୋକ ପସନ୍ଦ ବି କରୁଛନ୍ତି କାରବଜାର.କମ୍, କାରଣ ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ମିଳୁଛି, ଫିଲ୍ କରିବାକୁ ଦେଉନାହାନ୍ତି ଯେ ୟୁଜ୍ଡ ଗାଡ଼ି ନେଉଛନ୍ତି ବୋଲି, ନାଇଁ କି?
ନିଶ୍ଚିତ।
ଆଉ ଲୋକମାନେ କ'ଣ ଚଏସ୍ କରୁଛନ୍ତି, ଏତେ ପସନ୍ଦ କେଉଁଟା ଆସୁଛି ବେଶୀ କାରବଜାର.କମ୍ରେ ତାଙ୍କୁ?
କାର୍ ବଜାର.କମ୍ରେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଗାଡ଼ିର କଣ୍ଡିସନ୍ ଆଉ ଗାଡ଼ି ନେଲା ପରର ସର୍ଭିସ୍, ଏଇଟା କଷ୍ଟମରଙ୍କୁ ବହୁତ ଆଟ୍ରାକ୍ଟିଭ୍ କରୁଛି। ଆଉ କଷ୍ଟମର ସେଥିପାଇଁ ଗାଡ଼ି ଏକ୍ସଚେଞ୍ଜ କଲେ ବି କାର୍ ବଜାର ଆସୁଛନ୍ତି, ଗାଡ଼ି ଫାଷ୍ଟ ପ୍ଲାନ୍ କଲେ ବି କାର୍ ବଜାର ଆସୁଛନ୍ତି। ଏମିତି ହିଁ ଟ୍ରଷ୍ଟ ଆମେ କାର୍ ବଜାର କଷ୍ଟମରଙ୍କ ପାଖରେ ଜିତି ପାରିଛୁ, ଆଗକୁ ମଧ୍ୟ ତାକୁ କଣ୍ଟିନ୍ୟୁ କରିବୁ।
ସେଥିପାଇଁ ଆପଣ ସପୋର୍ଟ ଆସିବା ଦରକାର। ସପୋର୍ଟ ଆସିବା ମାନେ ନା ଆଖି ବୁଜି ଆସି ଗାଡ଼ି କିଣିଦେବେ। ଭିଜିଟ୍ କରନ୍ତୁ, ଯାହାଫଳରେ ତାଙ୍କ ଟିମ୍ ହେଲା, ଗୋବିନ୍ଦ ଭାଇ ହେଲେ କି ଆମର ଯେଉଁମାନେ ବି ଆପଣଙ୍କ ଏକ୍ସପିରିଏନ୍ସ ପ୍ରିମିୟମ୍ କରିବାରେ ଦିନ ରାତି କାମରେ ଲାଗୁଛନ୍ତି, ତାଙ୍କର କହିବା ଜାରିଟା ରହିବ, ଆମର କହିବା ପରିଶ୍ରମଟା ଜାରି ରହିବ। ଆଉ ଲୋକମାନଙ୍କ ହସକୁ ଦେଖିକି ସେ ଆଗକୁ ନୂଆ ନୂଆ ଜିନିଷ ବି ଆଣିବେ, ନାଇଁ କି?
ନିଶ୍ଚିତ ଭାବରେ।
ତାପରେ ଏଠି ଆମର ନେକ୍ସନ୍ ଭାଇ କେବେକାର ଅଛି ଏଇଟା?
ନେକ୍ସନ୍ଟି ରହିଯାଉଛି 2020 ମସିହାର ଗାଡ଼ିଟି ରହିଯାଉଛି, ଯେଉଁଟାକି ଫାଷ୍ଟ ଓନର, ପେଟ୍ରୋଲ ଇଞ୍ଜିନରେ ରହିଯାଉଛି, ଯେଉଁଟା XZ ପ୍ଲସ୍ରେ ରହିଯାଉଛି।
1.2 ଟର୍ବୋ ଇଞ୍ଜିନ୍ ମିଳିବ।
1.2 ଟର୍ବୋରେ।
ଏ ଗାଡ଼ି ରନିଂ କେତେ ହେଇଛି?
ଗାଡ଼ିର ରନିଂ କଥା ଯଦି କହିବେ, 55,000 ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ କଥା ଯଦି କହିବେ, 6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
20ର?
ଆଉ ଫ୍ୟାନ୍ସି ନମ୍ବର ବି ଅଛି, 0018 ନମ୍ବର ବି ଗାଡ଼ିର ଅଛି। ଆଉ ପ୍ରାଇସ୍ ତ ଆପଣ 6,85,000, ତା ପୁଣି ଆପଣ ନେଗୋସିଏସନ୍, ମାନେ only push button, alloy, infotainment system, parking, rear parking camera, ଇଏ ସବୁ ଫ୍ୟାସିଲିଟି ଆପଣଙ୍କର ଫୁଲ୍ ଟୁ ଆଭେଲେବୁଲ୍ ରହିଯାଉଛି।
କେତେ ଡିପିରେ ଭାଇ ଦେବେ ଏଇଟା?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଗାଡ଼ିଟି ଆପଣଙ୍କର ପାଖାପାଖି 70-80 ହଜାର, ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଗାଡ଼ିଟି ନେଇଯାଇପାରିବେ।
ଟାଟା ନେକ୍ସନ୍ ଯଦି ଆପଣଙ୍କ ସୋରୁମ୍ରେ ସର୍ଭିସ୍ କରିବା, କେତେ ଟଙ୍କା ନେବେ ଭାଇ?
ଆପଣଙ୍କର ନେକ୍ସନ୍ର ସର୍ଭିସ୍ କଷ୍ଟ ମିନିମମ୍ ସେଇ ଆପଣଙ୍କର 3,500ରୁ 4,500 ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ସର୍ଭିସ୍ କଷ୍ଟ ଆସିବ।
ହେଇଯିବ?
ନିଶ୍ଚିତ ଭାବରେ।
ପେଟ୍ରୋଲ ଦେଖିଲେ ମାଇଲେଜ୍ ଆପଣ 15-16 ଏକ୍ସପେକ୍ଟ କରିପାରିବେ। ଆଉ ଟର୍ବୋ ଇଞ୍ଜିନ୍ ମିଳିବ, 5 ଷ୍ଟାର କମ୍ପାକ୍ଟ SUV ଗାଡ଼ି। ତା ସାଙ୍ଗରେ ଆପଣଙ୍କର କ'ଣ ଟାଟାର ଯେଉଁ ଲୋଗୋ ଲାଗିଛି, ସେଇଟା ଲୋକ ବହୁତ ପସନ୍ଦ କରନ୍ତି। ନେକ୍ସନ୍ ଗାଡ଼ି ମୋଷ୍ଟ ସେଲିଂ, ରିସେଲ୍ ବି ବଢ଼ିଆ, ନାଇଁ କି ଭାଇ?
ନିଶ୍ଚିତ ଭାବରେ।
କଟକ ନମ୍ବର ଦେଖିଲେ, ଏଠି ଡିଜେଲ ଦରକାର, ସନରୁଫ୍, କଟକ ନମ୍ବର। ଇଏ ଅଛି XM ନା କ'ଣ ଅଛି ଏଇଟା?
ଏଇଟା ଆମର ଡିଜେଲ, 2023 ମସିହାର ନେକ୍ସନ୍ ଡିଜେଲ, ଯେଉଁଟାକି XM S ପ୍ଲସ୍ରେ ରହିଯାଉଛି, ଯେଉଁଟାକି ଆମର ସନରୁଫ୍ ବି ରହିଯାଉଛି।
ସନରୁଫ୍ ଅଛି କିନ୍ତୁ ଆଲୟ ହ୍ୱିଲ୍ ନାହିଁ।
ନାଇଁ, ଷ୍ଟିଲ୍ ହ୍ୱିଲ୍ ରହୁଛି, ଇନଫୋଟେନମେଣ୍ଟ, ରିୟର ପାର୍କିଂ କ୍ୟାମେରା, ତା ସହିତ ଆପଣଙ୍କ power window, power steering, steering controller ବି ଏଥିରେ ରହିଯାଉଛି। ଏଥିରେ 360 ଡିଗ୍ରୀ କ୍ୟାମେରାର ବି ଅପସନ୍ ଦିଆ ହେଇଯାଇଛି। ଯଦି ଚାହିଁବେ ଆପଣ 360 କ୍ୟାମେରା ଏଥିରେ ଇନଷ୍ଟଲେସନ୍ କରିପାରିବେ।
ଏଇଟା ତ ଲାଗିଛି ତ ଆଉ।
ଲାଗିକି ଅଛି।
ଆଉ ଇଏ ଆମର ଭାଇ-
ଆଉ ରନିଂ କଥା ଯଦି କହିବେ, ମାତ୍ର 46,000, 46, 47,000 running ଅଛି ଗାଡ଼ି। ଆଉ ପ୍ରାଇସ୍ଟି ଆପଣ ୱାରେଣ୍ଟି ପିରିୟଡ଼ କହିବାକୁ ଗଲେ ବି ଅଛି।
ଏ ମାଇଲେଜ୍ କେତେ ଅଛି?
ମାଇଲେଜ୍ କଥା ଯଦି କହିବେ, ଡିଜେଲ, ନେକ୍ସନ୍ ଡିଜେଲ ମାନେ 20-22 ପାଖାପାଖି ଆପଣଙ୍କ ଆଭରେଜ୍ ଦେଖେଇଦେବ ଆରାମସେ।
ଆପଣ ଦେଖେଇଦେବ ନା?
ଆଜ୍ଞା।
ତଥାପି ଆପଣଙ୍କର କହିବା ଗାଡ଼ି ଆପଣ ଇଞ୍ଜିନ୍ଟା ମାଇଲେଜ୍ ବଢ଼ିଆ, ପାୱାର ବଢ଼ିଆ ରହିବ, ଆଉ ଲଙ୍ଗ୍ ରନ୍ରେ ଟିକେ ଆପଣଙ୍କ କହିବା ରିଲାଏବୁଲ୍ ରହିପାରେ, ଯଦି ଆପଣ ଗାଡ଼ି ଭଲସେ ମେଣ୍ଟେନ୍ କରିକି ବି ଚଲେଇବେ। କହିବେ ଭାଇ ଖାଲି କମ୍ପାକ୍ଟ SUV ଦେଖାଉଛନ୍ତି, ବଡ଼ ଗାଡ଼ି, ଛୋଟ ଗାଡ଼ି କୁଆଡ଼େ ଗଲା? ଆମେ ତ ଭାଇ ଛୋଟ ଗାଡ଼ି ନେବା ଲୋକ, ଆଉ ଛୋଟ ଗାଡ଼ି ପସନ୍ଦ କରୁ। ଯେହେତୁ କଟକ ଭୁବନେଶ୍ୱର ଏତେ ଜାମ୍ ହେଲାଣି କି ସେକେଣ୍ଡାରୀ ଭେହିକିଲ୍ ୟୁଜ୍ ହିସାବରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଆମର କହିବା ଭାଇ ଇଅନ୍ କେତେ ପିସ୍ ରଖିଛନ୍ତି?
ଗୋବିନ୍ଦ ଭାଇ।
ଆଜ୍ଞା।
ଇଅନ୍ କେତେ ପିସ୍ ରଖିଛନ୍ତି?
ଇଅନ୍ ଆମ ପାଖରେ ଦୁଇଟା ଇଅନ୍ ଅଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁଟା ଲୋ ବଜେଟ୍ ସେଗମେଣ୍ଟରେ, ମାନେ କ୍ୟାସ୍ ନେବାକୁ ଚାହିଁଲେ ବି ନେଇପାରିବେ। ଯଦି ରିଫାଇନାନ୍ସ କରିବେ ବି ଆଭେଲେବୁଲ୍ ଅଛି।
କେବେକାର ଅଛି ଏଇଟା?
2015 ମସିହାର ଇଅନ୍ ରହିଯାଉଛି, ଯେଉଁଟାକି ଆପଣଙ୍କ ମାଗ୍ନା ପ୍ଲସ୍ ଭେରିଏଣ୍ଟରେ ଫାଷ୍ଟ ଓନର୍ ରହିଯାଉଛି। ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର ପାଖାପାଖି 2,65,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ରେ ରହିଯାଉଛି।
କେତେ ଗଡ଼ିଥିବ?
ଗାଡ଼ିର ରନିଂ ଆଭରେଜ୍ ସେଇ ଆପଣଙ୍କ 60-70 ହଜାର ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ମିଣ୍ଟ କଣ୍ଡିସନରେ ଗାଡ଼ିଟି ବି ରହିଯାଉଛି।
କେତେ ଡିପିରେ ହେବ ତଥାପି?
ଡାଉନ୍ ପେମେଣ୍ଟ ସେଇ ଆପଣ ଧରି ଚାଲନ୍ତୁ 50-60 ହଜାର ଡାଉନ୍ ପେମେଣ୍ଟ।
ମାଇଲେଜ 18-20। ଛୋଟ ଗାଡ଼ି, ସବୁ ପାର୍କ କରିକି ବି ଆରାମସେ ରଖିପାରିବେ, ପାର୍କିଂ ଇସ୍ୟୁର ଅସୁବିଧା ନାହିଁ। ଆଉ ଗୋଟେ କ'ଣ କଥା ନା, ଆପଣଙ୍କର କହିବା ସବୁ ରୋଡ଼ରେ ବି ପଶିକି ପଳେଇବ ଇଏ।
ପଳେଇବ।
ଇଏ କଟକ ଭୁବନେଶ୍ୱର ଭିତରେ ଆରାମସେ ଯାଇପାରିବ। ଆଉ ଗାଡ଼ିର ଖର୍ଚ୍ଚ ବହୁତ କମ୍।
କମ୍।
ଗାଡ଼ି ଆପଣ ଏତେ ଟେନସନ୍ ନେବନି, ରିସେଲ୍ ବଢ଼ିଆ, ଯେତେବେଳେ ଚାହିଁବେ ବିକ୍ରି କରିପାରିବେ।
Maintenance ଖର୍ଚ୍ଚ ବହୁତ କମ୍।
ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ବାୟର ଅଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ କାର୍ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ଛୋଟ ଗାଡ଼ିର ବହୁତ ସାରା ଅପସନ୍ ବି ଅଛି। ଆପଣ କାରବଜାର.କମ୍ରେ ବି ଦେଖିପାରିବେ। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାରବଜାର.କମ୍ କଲେକ୍ସନ୍ କେମିତି ଦେଖିଲେ, କେମିତି ଲାଗିଲା ଆପଣଙ୍କୁ, ଯେମିତି ହେଲେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଭାଇ 2026 ପାଇଁକା?
2026 ପାଇଁ ତ ଆମେ ଏଭ୍ରି ଭିଉଅର୍ସ ମାନଙ୍କୁ କହୁଛୁ ଯେ ଗାଡ଼ି ନିଅନ୍ତୁ ଅଥବା ନ ନିଅନ୍ତୁ, କାର୍ ବଜାର ଥରେ ଭିଜିଟ୍ କରନ୍ତୁ। କାର୍ ବଜାର ହସ୍ପିଟାଲିଟି କେମିତି କ'ଣ ଲାଗିଲା, ଗାଡ଼ିର କଣ୍ଡିସନ୍, ଗାଡ଼ିର କଲେକ୍ସନ୍, ଆଉ କ'ଣ ଆମେ ସର୍ଭିସ୍ ଆପଣଙ୍କୁ ଯୋଗାଉଛୁ, ହଁ, ଆ ଜିନିଷ ଭିତରେ ସବୁ ଜାଣିବା ପାଇଁ ଥରେ କାର୍ ବଜାର ଭିଜିଟ୍ କରନ୍ତୁ। ତାପରେ କାର୍ ବଜାରର ଯାହା ବି ଆମର ଅଫର୍ ଅଛି, ଯାହା ବି ଆମେ ଗାଡ଼ି ସହିତ ଦେଉଛୁ, ତାକୁ ବି ଆପଣ ଜାଣନ୍ତୁ। ଆଉ ୱାନ୍ ଟାଇମ୍ ଥରେ କାର୍ ବଜାର ଭିଜିଟ୍ କରନ୍ତୁ।
ୟୁଜ୍ ସେଗମେଣ୍ଟ ଯଦି ଦେଖୁଛନ୍ତି, କାରବଜାର.କମ୍।
ଆଉ ସବୁ ଭାଇମାନଙ୍କୁ happy new year.
Happy new year. ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ସମସ୍ତଙ୍କ ଆଶା ପୂରଣ କରନ୍ତୁ ଆଉ ସମସ୍ତେ ଏକାଠି ରୁହନ୍ତୁ। ଆଉ ମେନ୍ କଥା, ଯେମିତି ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ବି ଆସିବ। ଆମେ ରହିଲୁ।
ନିଶ୍ଚିତ ଭାବରେ। ନମସ୍କାର।